ଚାରିଆଡ଼େ ଖାଲି ମାଳ ମାଳ କୁମ୍ଭୀର। ହେଲେ ମୃତ୍ୟୁକୁ ଭୟ କଲେ ନାହିଁ ଡାକ୍ତର ମଉସା। କୁମ୍ଭୀର ମାଳ ମାଳ ଥିବା ପାଣିରେ ପଶି ରୋଗୀଙ୍କ ଚିକିତ୍ସା କଲେ। ଯିଏ ଲୋକଙ୍କର ସେବା କରେ, ତାଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଥାଏ। ଆଉ ଠିକ୍ ଏଇ ଡାକ୍ତରଙ୍କ ଉପରେ ରହିଛି ଭଗବାନଙ୍କର ଆଶୀର୍ବାଦ। ସେମିତି ନ ହୋଇଥିଲେ କ'ଣ କୁମ୍ଭୀର ଆତଙ୍କ ଭିତରେ ପାଣିରେ ପଶି ଚିକିତ୍ସା କରିବାକୁ ଯାଇପାରିଥାନ୍ତେ? ହଁ ଆଜ୍ଞା, ବନ୍ୟା ପାଣିରେ ମାଳ ମାଳ କୁମ୍ଭୀର ବୁଲୁଛନ୍ତି। ହାବୁଡ଼ରେ ପଡ଼ିଲା ମାନେ ପାଣିକୁ ଟାଣି ନେଇ ଖାଇ ପକାଇବେ। କିନ୍ତୁ ଏହି ଡାକ୍ତର ମଉସାଙ୍କର ତିଳେ ମାତ୍ର ବି ଖାତିର ନାହିଁ କୁମ୍ଭୀରମାନଙ୍କୁ। ପାଣିରେ ମାଳ ମାଳ କୁମ୍ଭୀର ବୁଲୁଥିବା ବେଳେ ଏହି ଡାକ୍ତର ମଉସା ଅଣ୍ଟାଏ ପାଣିରେ ଗାମୁଛା ପିନ୍ଧି, ହାତରେ ବାଡ଼ି ଖଣ୍ଡେ ଧରି ଲୋକଙ୍କୁ ଚିକିତ୍ସା କରିବାକୁ ବାହାରି ଆସୁଛନ୍ତି। ବନ୍ୟା ପାଣିରେ ଓହ୍ଲାଇ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଟ୍ରଲିକୁ ଆମ୍ବୁଲାନ୍ସ କରି ସେବା କରୁଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପାଣିରେ ଘୁରି ବୁଲୁଛନ୍ତି କୁମ୍ଭୀର। ବନ୍ୟା ପାଣିରେ ଭିତରକନିକାରୁ ଭାସି ଆସିଛନ୍ତି ପୁଳା ପୁଳା କୁମ୍ଭୀର। ଆଉ ଏପଟେ ଏଇ ଡାକ୍ତର ମଉସା କୁମ୍ଭୀରକୁ ଭୟ ନ କରି ପାଣିରେ ଲୋକଙ୍କର ସେବା କରୁଛନ୍ତି। ଟ୍ରଲିରେ ରୋଗୀମାନଙ୍କୁ ବସାଇ ମେଡିକାଲକୁ ନେଇ ଯାଉଛନ୍ତି। କୁମ୍ଭୀରମାନଙ୍କୁ ଖାତିର ନ କରି ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଘୁରି ବୁଲୁଛନ୍ତି ଅଣ୍ଟାଏ ଅଣ୍ଟାଏ ପାଣିରେ। ସୂଚନା ମୁତାବିକ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ବନ୍ଧପଡ଼ା ପଞ୍ଚାୟତ ଚକିବାଙ୍କ ଗାଁରେ। ଡାକ୍ତରଙ୍କର ନାଁ ହେଉଛି ରଶ୍ମିରଞ୍ଜନ ମହାନ୍ତି। ତେବେ ଉକ୍ତ ଗାଁର ପ୍ରସନ୍ନ ରାଉତଙ୍କ ସ୍ତ୍ରୀ ସଂଘମିତ୍ରା ଭୀଷଣ ବନ୍ୟା ଭିତରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଉଛୁଳା ପାଣି ଥିବାରୁ ଗାଁକୁ 108 ଆମ୍ବୁଲାନ୍ସ ଆସିପାରିନଥିଲା। ଅଧା ବାଟରେ ଅଟକି ରହିଯାଇଥିଲା ଆମ୍ବୁଲାନ୍ସ। ଏହି ଖବର ପାଇ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଅଫିସର ରଶ୍ମି ରଞ୍ଜନ ମହାନ୍ତି ଗାମୁଛା ପିନ୍ଧି, ହାତରେ ଖଣ୍ଡେ ବାଡ଼ି ଧରି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ସଂଘମିତ୍ରାଙ୍କ ପାଖରେ ପହଞ୍ଚି ଯାଇଥିଲେ। ସଂଘମିତ୍ରାଙ୍କୁ ପ୍ରାଥମିକ ଚିକିତ୍ସା ଦେଇଥିଲେ। ଆଉ ତାପରେ ଟ୍ରଲି ସାହାଯ୍ୟରେ ସଂଘମିତ୍ରାଙ୍କୁ ବସାଇ ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ। ମନରେ ନଥିଲା କୁମ୍ଭୀରମାନଙ୍କର ଭୟ, ଥିଲା ଖାଲି ସେବାର ମନୋବୃତ୍ତି, ଯେଉଁଥିପାଇଁ ସେ ଅଣ୍ଟାଏ ପାଣିରେ ପଶି ସଂଘମିତ୍ରାଙ୍କୁ ନେଇ ସିଧା ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ।
ରଶ୍ମି ମହାନ୍ତି ଜଣେ ଭଲ ଡାକ୍ତର। ସେ ତାଙ୍କ ଘର ଆମର ଏଇ ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ସେ ଯୋଉଠି ଯାଆନ୍ତି ମଧ୍ୟ ସୁନାମ କରନ୍ତି। ତାଙ୍କର ଏ ଯୋଉ ସେବା, ଏଇଟା ଅତୁଳନୀୟ ସେବା। ଆଉ ଏଇ ସେବାକୁ ଦେଖି ଅଲଗା ଡକ୍ଟର ମାନେ ପ୍ରେରିତ ହେବା ଦରକାର। ରଶ୍ମି ମହାନ୍ତି ଜଣେ ଭଲ ଡକ୍ଟର ଏବଂ ସୁନାମଧନ୍ୟ ଡକ୍ଟର ମଧ୍ୟ। ସେ ଯାଇ ଗୋଟେ ରୋଗୀର ଜୀବନ ବଞ୍ଚାଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ମଧ୍ୟ ବିଗତ ଦିନରେ ଆମ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିଲେ, ଏମିତି ଅତୁଳନୀୟ କାମ କରିଛନ୍ତି। କିନ୍ତୁ ସେତେବେଳେ ଏତେ ମିଡ଼ିଆ ଆଉ ସୋସିଆଲ ମିଡ଼ିଆର ପ୍ରଚାର ପ୍ରସାର ହେଇନଥିଲା, ସେଥିପାଇଁ ତାଙ୍କୁ କେହି ଦେଖିପାରୁନଥିଲେ। କିନ୍ତୁ ସେ ଜଣେ ବହୁତ ଭଲ ଡକ୍ଟର ଏବଂ ତାଙ୍କର ଏଠି ଏ ଅଞ୍ଚଳରେ ତାଙ୍କର ବହୁତ ମାନେ ବହୁତ ଭଲ ପରିଚୟ ଅଛି। ସେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାୟ 8-10 ବର୍ଷ ହେଲାଣି ଅଛନ୍ତି। ସେଠି ମଧ୍ୟ ଲୋକମାନଙ୍କୁ ସେ ବିଭିନ୍ନ ପ୍ରକାର ସୁବିଧାରେ ଚିକିତ୍ସା ଯୋଗାଇ ଦେଉଛନ୍ତି।
କଥାରେ ଅଛି, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ, ଯାହାର ଆଜି ପ୍ରମାଣ ଦେଇଛନ୍ତି ଡାକ୍ତର ରଶ୍ମିରଞ୍ଜନ ମହାନ୍ତି। ସେପଟେ ଡାକ୍ତରଙ୍କର ଚିକିତ୍ସା ଆଉ ବ୍ୟବହାରକୁ ନେଇ ଉକ୍ତ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟୁଛନ୍ତି ଡାକ୍ତର ରଶ୍ମିରଞ୍ଜନ। ପୁରା ପଞ୍ଚାୟତର ଲୋକ ଏହି ଡାକ୍ତରଙ୍କ ଉପରେ ବହୁତ ଖୁସି ଅଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।